ବେଶୀ ମୁହଁ ଦେଖାନା। ବାପା କାହିଁକି ଅଫିସ ଯାଇନୁ?
ମୁଁ କ'ଣ କଲି?
ତୁ ବା ଦେଖା କରୁଥିଲୁ କାଲି।
ମୁଁ ଝଗଡ଼ା କରିଥିଲି?
ହଁ, ବାପା ଗୋଟେ ଅଫିସ କାହିଁକି ଯାଉନଥିଲ? ଏବେ ଖୁସିରେ ଆସିବ। ସକାଳେ ରାଗି ଥାଇ ଯାଇଥିଲା ଅଫିସ, ଖୁସିରେ ଆସିବ। ଖୁସିରେ ଆଣିବ ମୋ ପାଇଁ ଚକୋଲେଟ୍, ସରପ୍ରାଇଜ ଗୋଟେ ଆଣିବ ଚକୋଲେଟଟା।
କ'ଣ ଆଣିବ ତୋ ପାଇଁ?
ଚକୋଲେଟ୍ ଆଣିବ। ତୋ ବାପାକୁ ଅଫିସ ଯାଇଦେବ, ଖାଇଦେବା ଘରେ। ଦେଖିଲ ନା, ବାପା ବଞ୍ଚେଇ ବସିଲା ଅଫିସ ଯିବ। ଡେରି ହଉଛି ବା, ବାପା ଡେରି ହଉଛି। ଆଉ ଯିବନି, ସେମିତି କେମିତି ଛୁଟି ହେଇଯିବ।
ତୁ ବା ସବୁବେଳେ ଚକୋଲେଟ୍ ଖାଉଛୁ, ଗୋଡ଼ କୁଣ୍ଡେଇ ହେଉଛି, ତୁ ମାନୁନୁ। ସେଥିପାଇଁ ବାପା ସବୁବେଳେ ଚକୋଲେଟ୍ ଧରି ଆସୁଛନ୍ତି, ସେଥିପାଇଁ ମୁଁ ପାଟି କଲି।
ଆଉ କ୍ଲେ ଧରିକି ଆସିବ, ତାକୁ କ୍ଲେ ଧରିକି ଆସିବ, ତାକୁ ଲଗେଇବି କୋଉଟା ସେ ଲଗେଇବି, ସେଇଟା ଗୋଟେ ଆଣିବ। ଚକୋଲେଟ୍ ନେବ।
ତୁ ଚକୋଲେଟ୍ ଖାଇକି ତୋ ମୁହଁରେ ଏଇଠି ହେଇଛି ନା, ଦେଖିଲି କ'ଣ ବାହାରିଛି ସେଠି ମୁହଁରେ, ଏଇଠି ଗୋଡ଼ରେ ସବୁ ଯାକ ତୋର ହେଇଛି, ଘା ହେଇଛି। ସେଇଥିପାଇଁ ମୁଁ ପାଟି କଲି। ବାପା ସାଙ୍ଗରେ ଝଗଡ଼ା ଝଗଡ଼ି କଲେ।
ଆଚ୍ଛା, ଧୀରେ କହିଥାନ୍ତୁ।
ଧୀରେ କ'ଣ କହିଥାନ୍ତି?
କାହିଁକି ତମେ ଚକୋଲେଟ୍ ଆଣିଲ, ତାର କୁଣ୍ଡେଇ ହଉଛି।
ଏମିତି କହିଥାନ୍ତି? ହଁ, କାହିଁକି ତମେ ଚକୋଲେଟ୍ ଆଣିଲ, ତାର କୁଣ୍ଡେଇ ହେଉଛି, ଏମିତି ଧୀରେ କହିଥାନ୍ତି।
ହଁ, ମୋ ଭଳିଆ କହିଥାନ୍ତି।
କେମିତି ଟିକେ କହିଦେଲୁ, କେମିତି କହିଥାନ୍ତି?
ତମେ କାହିଁ ଚକୋଲେଟ୍ ଆଣିଲ, ଏମିତି ଧୀରେ କହିଲି। ତମେ କାହିଁ ଚକୋଲେଟ୍ ଆଣିଥିଲ କାହିଁ କହୁଛ? ବାପା ଦେଖିଲୁ, ଜୋର କଲା, ତୋ ଠାରୁ ଜୋର କଲେ ବାପା।
ଦେଖିଲୁ ସେ ଗୋଡ଼ କ'ଣ ହେଇଛି, ଏଗୁଡ଼ା ସବୁ, ଏଇସବୁ କେମିତି ସବୁ ଖଣ୍ଡିଆ ହେଇ। ଦେଖିଲୁ, ଦେଖିଲୁ, ମୁହଁ ଦେଖିଲୁ, ମୁହଁ ଦେଖିଲୁ, ସେଠି କେମିତି ଖଣ୍ଡିଆ ହେଇଛି, ହେଇଛି ନା? ତୁ ମାମା କଥା ଶୁଣୁଛୁ?
ଏଇଠି ହେଇନି, ଏଇଠି ହେଇନି, ଏଇଟା ଭଲ ଅଛି।
ତୁ ମାମା କଥା ଶୁଣୁଛୁ?
ଦେଖ, କାଲି ଝଗଡ଼ା କଲୁ, ଏଇଟା ଭାରି। ଦେଖିଲୁ, କାଲି ଝଗଡ଼ା କରୁଥିଲୁ, ଏଇଟା ବାହାରିଛି।
ତୁ ଚକୋଲେଟ୍ କାହିଁ ଖାଉଥିଲୁ ମୋ କଥା ଶୁଣିକି ନ ଶୁଣିକି?
କାଲି ଝଗଡ଼ା କରୁଥିଲୁ, ଏଇଟା ନିଜେ ଆପେ ଆପେ ବାହାରିଛି।
ହୁଁ, ସେଇଟା ମୁଁ ଝଗଡ଼ା କଲି, ଆପେ ଆପେ ବାହାରିଲା ସେଇଟା। ଝଗଡ଼ା କେମିତି କରନ୍ତି?
ଜୋରରେ।
କେମିତି କରନ୍ତି?
ତୋ ସାଙ୍ଗେ କଥା ତାପରେ ମୋ ବାପା ସାଙ୍ଗେ କଥାବାର୍ତ୍ତା।
ମୋ ସାଙ୍ଗରେ କଥାବାର୍ତ୍ତା ହବନି? ବାପା ତ ଚକୋଲେଟ୍ ଆଣିବ, ମୁଁ ଏଥର ଦେଖିବୁ ତୋତେ କେମିତି ଦେବି ଖାଇବାକୁ, ଧରିକି ପକାଡ଼ି ନଦେବି, ମୋତେ କହିବୁ।
ଆମ ବାପା ଚକୋଲେଟ୍ ଖାଇବି, ମୋ ପକିଲେ ଆଣିବ, ତାକୁ ବେଲିକି ତା ସେଟା ଲଗେଇବି, ଲଗେଇବି, ସେ ହେଇଯିବ। ପକିଲେକୁ ଏଇଟା ପକିଲେକୁ ଗୋଟେ ପଇସା ଭଳିଆ ତୁ ପଡ଼େଇ ପାରିବୁନି। ମୁଁ ନେଇଯିବି।
ଆଉ ଯଦି ଚକୋଲେଟ୍ ଖାଇଥାଉ, ଦେଖିବୁ କେମିତି ପିଟିବି ତତେ।
ଆଉ କ୍ଲେ ଫୋପାଡ଼ିବି।
କ୍ଲେ କାହିଁ ଫୋପାଡ଼ିବି?
ଏଇଟା ମୁଁ କରିବି।
ହୁଁ।
ଗୋଟେ କୋଉଟା?
ଝଗଡ଼ା ଝଗଡ଼ି ଲାଗିଲେ। ଚକୋଲେଟ୍ ଖାଇକି ଏଠି ଖଣ୍ଡିଆ କରିছে ଗୋଡ଼ ସାରା, କହିଲା ବେଳକୁ ବାପା ସାଙ୍ଗରେ ଝଗଡ଼ା ଝଗଡ଼ି ଗଲେ। ବେଶୀ କଥା ହଉଛି।
ଆଉ ଦେଖିବା, ତୁ ବେଶୀ କଥା ହେଲୁ, ଦେଖିବା।
ଚିହ୍ନିଛୁ ମତେ?
ଚିହ୍ନିଛୁ ତୁ? ତୁ ଜାଣିନୁ।
କ'ଣ ଜାଣେ?
ଜୁଜୁ ଅଛି, ମୋ ଜୁଜୁ। ସିଏ ମୋ ଧନ। ତା ପାଖରେ ବେତ ଅଛି, ତତେ ମାରିଦେବ, ଘରକୁ ବାହାର କରିଦେବ।
ଆଉ ମୁଁ କହିଦେବି ଜୁଜୁକୁ ସେଇଭଳିଆ, ଆମେ ଖଣ୍ଡିଆ ହେଇଛି ଚକୋଲେଟ୍ ଖାଇକି, ସବୁବେଳେ ବାପାକୁ ଫୋନ୍ କରି କହିଦେଉଛି, ସେ ନେଇ ଆସନ୍ତି, ଖାଇଦେଉଛି, ଖାଇଦେଇକି ଏଠି ଖଣ୍ଡିଆ ଚାରିଆଡ଼େ ହେଇଛି, କେମିତି ବେତଟା ଧରିକି ଆସିକି ତତେ କେମିତି ପିଟିକି ତୋ ଧନ ଫନ ଛଡ଼େଇବ ଟିକେ ଦେଖିବୁ ତୁ, ହେଲା ହେଲା।
ମତେ ପିଟିବନି ତ।
ହଉ ହଉ ହଉ।
ଦେଖିବୁ।
ହଉ।
ଯିବି ଯଦି ଗାଁକୁ, କହିବେ କାହିଁ ଚକୋଲେଟ୍ ଖାଉଥିଲ, ଏମିତି କହିବେ।
ଆଉ ବାଡ଼େଇବେନି?
ବାଡ଼େଇବନି।
ହଉ।
ନାଇଁ, ଚକୋଲେଟ୍ ବୁଝେଇଦେବ।
ହଉ ହଉ, ରହିଛି, ଦେଖିବି କେମିତି ନ ବାଡ଼େଇବେ ମୁଁ ଦେଖିବି।
ଆଉ ତତେ ବାଡ଼େଇବ, ମୁଁ ତ ଚଟି ପାଖରେ ରହିବି।
ହଉ, କ'ଣ କଲି ବାପାର? ବାପା ଉପରେ ମୁଁ କେମିତି କ'ଣ କହିଲି? କ'ଣ କହିଲି? କ'ଣ କହିଲି ମୁଁ ବାପାକୁ?
ତୁ କହିଲୁ, ତୁ କହିଲୁ।
କ'ଣ କହିଲି?
ତୁ କହିଲୁ ଚକୋଲେଟ୍ କାହିଁ ଆଣିଥିଲ, ସେଥିପାଇଁ ପାଟି କରୁଥିଲୁ।
ହଁ, ଚକୋଲେଟ୍ କାହିଁକି ଆଣୁଥିଲେ, ମୁଁ ସେଥିପାଇଁ ପାଟି କରୁଥିଲି।
ଆସ୍ତେ କହିଥାନ୍ତୁ।
ଆସ୍ତେ କେମିତି କୁହନ୍ତି କହିଦେଲୁ ଟିକେ, ମୁଁ ଶିଖିନି। କେମିତି କୁହନ୍ତି କହିଦେଲୁ ଆସ୍ତେ। ଭାରି କଥା, ଭାରି କଥା, ଭାରି ଭାରି କଥା ହଉଛୁ ତୁ।
ଥାଉ। ତୁ ବି ହଉଛୁ।
ଘରୁ ବାହାର କରିଦେବି ଥରେ ଚକୋଲେଟ୍ ଖାଇଲେ, ବୁଝିଲୁ?
ତତେ ବି ବାହାର କରିବି, ମତେ ବାଡ଼େଇଲେ। ବାପା ବାହାର କରିଦେବ। ଚିହ୍ନିନୁ ମୋ ବାପାକୁ?
ହୁଁ, ତୁ ବାପା
ଜୁଜୁକୁ ଚିହ୍ନିନୁ, ଚକୋଲେଟ୍ ଚିହ୍ନିନୁ।
ହଁ।
ଆଉ ଚିଣ୍ଟୁ ବାବା ଚିହ୍ନିଛୁ?
ନା, ମୁଁ ଚିହ୍ନି।
ଚିହ୍ନିଛୁ? ସେ କିଏ? ଏକ୍ସରସାଇଜ କରିଥିଲା। ସେ ଟଣି ଯେ ତତେ ମାରିଲା ନାହିଁ। ମତେ ଡିଷ୍ଟର୍ବ କରିଛି ଯେ ଚିଣ୍ଟୁ ବାପା ଏବେ ଆସୁଛି ଗାଡ଼ି।
ତତେ ମୁଁ ଡିଷ୍ଟର୍ବ କରୁଛି? ଭାରି କଥା ଗପୁଛି ନା।
ତୁ ଏବେ ଯିବୁ, ଚିଣ୍ଟୁ ବାପା ତତେ ମାରିବ।
ହଉ।
ମାରିକି ଫଟେଇ ଦେବ, ପାଇଖାନା ଫୋପାଡ଼ି ଦେବ, କେନାଲରେ ସେ କୁମ୍ଭୀର ଦେବ, ସେ ଖାଇଦେବ।
ମୁଁ କାହାକୁ, ମାମା କାହାକୁ ଡାକିବୁ? କାହାକୁ ଡାକିବୁ ମାମା?
ନା, କାହାକୁ ଡାକିବିନି। ମୁଁ ବୋଉକୁ ଡାକିବି। ବୋଉକୁ ଖାଇବାକୁ ଦେ, ମୁଁ ଖାଇବି।
ବୋଉ କହିବୁ ଖାଇବାକୁ ଦେ, ଖାଇବି। ମତେ କୁମ୍ଭୀର ଖାଇଦେବ। ହଉ, ମୁଁ ଗୋଡ଼ କାଟ, ଗୋଡ଼ କାଟ, କାଟ ଗୋଡ଼।
ମୋ ପାଖରେ।
ମୁଁ ମରିଯିବି, କାଟ କାଟ, ମୋତେ ଖାଉ କୁମ୍ଭୀର, ମୁଁ ମରିବି। ଉଠ ଉଠ, କହୁଛି ମୋତେ କଥା ହେବୁନି।
ମୁଁ ଜାଣେ।
ନା, ମଜା ଫଜା କିଛି ନାହିଁ। ମୋର କେହି ଝିଅ ନାହାନ୍ତି।
ମରିଯିବି ସରି। ତୁ କହିଛୁ ତ କୁମ୍ଭୀର ଖାଇଦେବ ମୋତେ।
ତାହେଲେ ତ ମୁଁ ତୋ ପାଉଁଜି ଛିଡେଇକି ଫୋପାଡ଼ି ଦେବି।
ତୁ ଗପ ନା, ଅଧିକ ଗପ ନା। ତୁ ମୋତେ କ'ଣ କହିଲୁ? କହିଲୁ କୁମ୍ଭୀର ତତେ ପକେଇଦେବ କେନାଲରେ, କୁମ୍ଭୀର ତତେ ଖାଇବ। କହିଲୁ ଟି? କହିଲୁ ନା? ହଁ, କହିଲୁ ନା ମୋତେ କୁମ୍ଭୀର ଖାଇବ ଟି? ମୋତେ କଥା ମୋ ଝିଅ ଦରକାର ନାହିଁ।
ତତେ ବୁଝେଇ ହଉନି।
ମୋତେ ଏତେ ବୁଝିବା ଦରକାର ନାହିଁ, ହେଲା? ମୋତେ କହିଲୁ ନା କୁମ୍ଭୀର ଖାଇବ ବୋଲି? ମୋତେ କହିଲୁ ନା? ମୋ ଦରକାର ନାହିଁ, ମୋର ଏମିତି ଝିଅ ଦରକାର ନାହିଁ। ମୋତେ କହିବ କୁମ୍ଭୀର ଖାଇବ, ମୋ ଦରକାର ନାହିଁ। ମୁଁ ଘରୁ ବାହାର।
ଆଉ କେମିତି ଝିଅ ଦରକାର?
ମୁଁ ମୋର ଅଲଗା ଝିଅଟେ କିଣିକି ଆଣିବି, ତାକୁ କାଲି ମନ୍ଦିର ନେଇକି ଯିବି, ଖେଳନା କିଣିଦେବି। ମୋର ଏମିତିଆ ଝିଅ କ'ଣ ହବ? ମୋତେ କହିବ ପକେଇଦେବି କେନାଲରେ, ତୋତେ କୁମ୍ଭୀର ଖାଇବ। ହଉ, ତ ଅଭଦ୍ର କଣ ହଉଛ? ମୁଁ ବି ତୋର ସାଙ୍ଗ ହଉନି। କଟି କଟି।
ଫୁଟି ନା ଫୁଟି, କଟି କଟି ନା ଫୁଟି।
ହଉ, କଟି ନା ଫଟି ଯେ ମୁଁ ତୋ ସାଙ୍ଗ ହଉନି। ମୁଁ କାଲି ମୋର ନେଇକି ଯିବି ନୁଙ୍ଗୁ, କାଲି ନେଇକି ଯିବି ମନ୍ଦିର।
ମତେ କିଏ ନେଇଯିବ?
କାହିଁ ତୁ ମୋତେ କହିଲୁ ତୋତେ କେନାଲରେ ପକେଇଦେବି, କୁମ୍ଭୀର ଖାଇବ? ମୋତେ କହିଲୁ ନା? କହିଲୁ ନା କହ? ଅନା ମୋତେ କହିଲୁ ନା ମୋତେ? ଜମା ତୋତେ ସାଙ୍ଗ ହେବି ନା, ନେବି ନା।
ତାହେଲେ ଫ୍ରେଶ କେନାଲ ଫୋପାଡ଼ି ଦେବି।
କେନାଲ ପକେଇଦେବୁ ତ? ହଉ, ତତେ କେମିତି ମୁଁ ବାଟ ନେଇ ସେ କେନାଲ କାଚିଦେବି ମୁଁ ଦେଖିବୁ, ହେଲା? ତତେ କେମିତି କାଚିଦେବିନି ସେ କେନାଲ ଦେଖିବୁ।